ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ବିବାଦରେ, ବିଷାଦରେ, ପ୍ରମାଦରେ, ପ୍ରବାସରେ, ଜଳରେ, ଅନଳରେ, ପର୍ବତରେ, ଶତ୍ରୁମାନଙ୍କ ମଧ୍ୟରେ ଯିଏ ସନ୍ତାନକୁ ତା ଅଭୟ ପଣତରେ ଘୋଡ଼େଇ ରଖେ, ସିଏ ହେଉଛି ମା। ଯାହାଙ୍କର ଦୟାରୁ, ଯାହାଙ୍କର ବିଭୂତି ଆମ ହୃଦୟରୁ ଭାବ ହେଇ ଝରୁଛି, ଆମ ଆଖିରୁ ଆନନ୍ଦାଶ୍ରୁ ହେଇ ଝରୁଛି, ଯାହା ଦୟାରୁ ତାର ମହିମା ଶବ୍ଦ ହେଇ ଆମ ଓଠରୁ ବାହାରୁଛି, ସେ ମା, ସେହି ମହିମାମୟୀ। ତାର ଅନେକ ରୂପ। ବେଳେବେଳେ ସନ୍ତାନକୁ ଆକଟ କରିବା ପାଇଁ, ଶାସନ କରିବା ପାଇଁ, ଅବାଟରୁ ବାଟକୁ ଆଣିବା ପାଇଁ ମା ମଧ୍ୟ ଅନେକ ଲୀଳା କରିଥାଏ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଆମେ ସମସ୍ତେ ଜାଣୁ। ଶଙ୍କର ଶଙ୍କର ସାକ୍ଷାତ। ଶଙ୍କରାଚାର୍ଯ୍ୟ ଯେତେବେଳେ କାଶୀ ଯାଉଥିଲେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଭିତରେ ଅନେକ ଅହଙ୍କାର ଥିଲା। ମା ଶକ୍ତି ମାହେଶ୍ୱରୀ ଭଗବାନ ଶଙ୍କର ଦିହେଁ ଆସିଲେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଯିବା ବାଟରେ ଠାକୁରାଣୀ ମା ମହାମାୟା, ଯାହାଙ୍କ ପାଖରୁ ସମସ୍ତ ମାୟା ସୃଷ୍ଟି ଏବଂ ଯାହାଙ୍କ ଭିତରେ ସମସ୍ତ ମାୟା ଲୀନ, ତାଙ୍କର ଆଉ ଗୋଟେ ନାଁ ହେଉଛି ମହାମାୟା। ମହାମାୟା ବସିଛନ୍ତି ବୃଦ୍ଧା ମା ହେଇକିରି। ତାଙ୍କ ପାଖରେ ଶଙ୍କର ଭଗବାନ ଯିଏ ଶିବ, ସିଏ ଆଜି ଶବ ହେଇକିରି ପଡ଼ିଛନ୍ତି। ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ କହିଲେ, ହଟେଇ ଦିଅ, ଦୂର କରିଦିଅ ମୋ ମାର୍ଗରୁ, ମୁଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଉଛି। ମା ଜାଣିଲେ ଶଙ୍କରାଚାର୍ଯ୍ୟଙ୍କ ଭିତରେ ଅହଙ୍କାର ଆସିଛି। କହିଲେ, ପୁତ୍ର, କାହାକୁ କାହାଠାରୁ ଦୂରେଇବି, କାହାକୁ କାହାଠାରୁ ହଟେଇବି? ଏ ପିଣ୍ଡରୁ ପ୍ରାଣକୁ ନା ବ୍ରହ୍ମରୁ ବ୍ରହ୍ମକୁ? ଶଙ୍କରାଚାର୍ଯ୍ୟଙ୍କର ସମସ୍ତ ଅହଙ୍କାର ଭାଙ୍ଗିଗଲା, ସମସ୍ତ ଜ୍ଞାନ ଫିକା ପଡ଼ିଗଲା। ତେଣୁ ଜ୍ଞାନ ରୂପିଣୀ ଯା ଦେବୀ ସର୍ବଭୂତେଷୁ ପ୍ରଜ୍ଞା ରୂପେଣ ସଂସ୍ଥିତା। ଜ୍ଞାନ ରୂପରେ, ବିଦ୍ୟା ରୂପରେ, ବା ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା ରୂପରେ, ବିଦ୍ୟା ରୂପରେ, ଶକ୍ତି ରୂପରେ ସବୁ ଜାଗାରେ ଯିଏ ଅଛି, ତା ମହିମା କ'ଣ ଆମ ଭଳି ଅଜ୍ଞ ଶବ୍ଦରେ ପ୍ରକାଶ କରିପାରେ? ମା ଅତୁଳନୀୟା। ସେହି ମା ଏକ ଏମିତି ଶବ୍ଦ ଯାହାର ବ୍ୟାଖ୍ୟା ମୁଁ କ'ଣ, ସଂସାରର କୌଣସି ବିଦ୍ୱାନ ବି କରିପାରିବେ ନାହିଁ। ତାହା ଅବର୍ଣ୍ଣନୀୟ। ଜୟ ମା।